ସନ୍ଧ୍ୟାରେ ବାପା ଅଫିସରୁ ଫେରି ଘରକୁ ଆସିଲା ପରେ ପୁଣି ଅଫିସ ଫାଇଲ୍ ଧରି ଘରେ ବସିଗଲେ। ସେହି ସମୟରେ ତାଙ୍କର 5 ବର୍ଷର ପୁଅ ପାଖକୁ ଆସି କହିଲା, ବାପା, ମୁଁ କ'ଣ ତୁମକୁ କିଛି ପଚାରି ପାରିବି? ବାପା ସେମିତି ଫାଇଲକୁ ଅନେଇ କହିଲେ, ଆରେ ହଁ, ପଚାରେ। ପୁଅ ପଚାରିଲା, ବାପା, ତୁମ ଏକ ଘଣ୍ଟାରେ କେତେ ପଇସା ଇନକମ୍ କରିଦେଉଛ? ପୁଅର ଏହି ପ୍ରଶ୍ନ ଶୁଣି ବାପାଙ୍କୁ ଟିକେ ରାଗ ଲାଗିଲା। ସେ ଉତ୍ତର ଦେଲେ, ତୋର ଏସବୁ ଜାଣିବା କ'ଣ ଦରକାର? ଏମିତି ବେକାର ପ୍ରଶ୍ନ ପଚାରିକି ମୋ ସମୟ କ'ଣ ପାଇଁ ନଷ୍ଟ କରୁଛୁ? ତୁ କ'ଣ ଦେଖିପାରୁନୁ ମୁଁ କାମରେ ବ୍ୟସ୍ତ ଅଛି ବୋଲି? ପୁଅ କହିଲା, ବାପା, ମୁଁ କେବଳ ଜାଣିବାକୁ ଚାହୁଁଛି, ଦୟାକରି ମୋ ପ୍ରଶ୍ନର ଉତ୍ତର ମୋତେ ଦିଅ। ତୁମେ ଏକ ଘଣ୍ଟାରେ କେତେ ଇନକମ୍ କରୁଛ? ପୁଅ ଜାଣିବା ପାଇଁ ଜିଦ୍ଦି କଲା। ବାପା ଉତ୍ତରରେ କହିଲେ, 500 ଟଙ୍କା, ଏବଂ ପୁଣି ସେ ତାଙ୍କ କାମରେ ପୂର୍ବ ଭଳି ଲାଗି ପଡ଼ିଲେ। ବାପାଙ୍କର ଉତ୍ତର ଶୁଣିଲା ପରେ ପୁଅ କିଛି ଭାବିବାକୁ ଲାଗିଲା ଏବଂ ବାପାଙ୍କୁ କହିଲା, ବାପା, ତୁମେ ମୋତେ 400 ଟଙ୍କା ଉଧାର ଦେଇପାରିବ କି? ପୁଅର ଏଇ କଥା ଶୁଣି ବାପାଙ୍କୁ ଆହୁରି ରାଗ ଲାଗିଲା। ସେ ପୁଅକୁ ରାଗିକି କହିଲେ, ଆଚ୍ଛା, ତାହେଲେ ତୁ ଏଥିପାଇଁ ମୋତେ ମୋ ଇନକମ୍ ପଚାରୁଥିଲୁ? ତୋତେ ଖେଳନା କିମ୍ବା ଆଉ କିଛି ଅଦରକାରୀ ବେକାର ଜିନିଷ ପାଇଁ ପଇସା ଦରକାର ଥିଲା। ଏଠି ମୁଁ ପରିଶ୍ରମ କରି ପଇସା ଇନକମ୍ କରୁଛି କ'ଣ ତୋର ଏଇ ବେକାର ଫାଲତୁ ଇଚ୍ଛାକୁ ପୂରଣ କରିବା ପାଇଁ? ପୁଅଟି ସେମିତି ମୁଣ୍ଡକୁ ତଳକୁ କରି ବାପାଙ୍କର ସବୁ କଥା ଶୁଣିଲା ଏବଂ ତା ରୁମ୍କୁ ଦୌଡ଼ିକି ପଳେଇଲା। ବାପା କିଛି ସମୟ ପର୍ଯ୍ୟନ୍ତ ପୁଅର କଥାରେ ସେମିତି ରାଗିକି ରହିଲେ, କିନ୍ତୁ କାମ ସରିଲା ବେଳକୁ ତାଙ୍କ ରାଗ ଶାନ୍ତ ହୋଇଯାଇଥିଲା। ସେ ତାଙ୍କ ପୁଅକୁ କରିଥିବା ବ୍ୟବହାରରେ ମନେ ମନେ ଦୁଃଖ ପ୍ରକାଶ କରୁଥିଲେ। ସେ ଭାବୁଥିଲେ, ପୁଅକୁ ବୋଧେ କିଛି ଜରୁରୀ ଜିନିଷ ପାଇଁ ପଇସା ଦରକାର ଥିଲା। ସେ ତ ଏମିତି ମୋତେ ପଇସା କେବେ ବି ମାଗେ ନାହିଁ। ଏସବୁ ଭାବି ପୁଅର ରୁମ୍କୁ ଗଲେ। ସେଠି ଯାଇ ଦେଖିଲେ ଯେ ପୁଅ ଶେଯ ଉପରେ ମୁଣ୍ଡ ତଳକୁ କରି ଶୋଇଛି। ବାପା ଯାଇ ପୁଅକୁ ପଚାରିଲେ, ଆରେ, କ'ଣ ଶୋଇପଡ଼ିଲୁଣି କି? ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ ପୁଅ ଆଉ କହିଲା, ନା ବାପା, ମୁଁ ଶୋଇନି। ତାପରେ ବାପା କହିଲେ, ମୁଁ ଟିକେ କାମରେ ବ୍ୟସ୍ତ ଥିଲି ତ, ସେଇଥିପାଇଁ ତୋ ଉପରେ ଟିକେ ରାଗିଗଲି। ମୋର ତୋ ଉପରେ ରାଗିବା ନଥିଲା। ଏହା କହି ତାକୁ 400 ଟଙ୍କା ବଢ଼େଇ ଦେଲେ। ପୁଅ ସାଙ୍ଗେ ସାଙ୍ଗେ ସେଇ 400 ଟଙ୍କା ଏବଂ ତକିଆ ତଳୁ ଆଉ କିଛି ପଇସା ବାହାର କରି ଗଣିବାକୁ ଲାଗିଲା। ଏସବୁ ଦେଖି ବାପାଙ୍କ ରାଗ ଆହୁରି ବଢ଼ିଗଲା। ସେ ରାଗିକି କହିଲେ, ପଇସା ଯଦି ଥିଲା ତାହେଲେ ପୁଣି ମୋତେ କାହିଁକି ପଇସା ମାଗୁଥିଲୁ? ପୁଅ ଉତ୍ତର ଦେଲା, ବାପା, ମୋ ପାଖରେ ପୁରା ପଇସା ନଥିଲା। ବାପା ପୁଅର ଏଭଳି ଉତ୍ତର ଶୁଣି ଆହୁରି ରାଗିଲେ। ସେହି ସମୟରେ ପୁଅଟି ବାପାଙ୍କୁ ଡାକି କହିଲା, ବାପା, ଏଇ ନିଅ 1000 ଟଙ୍କା। କ'ଣ ମୁଁ ଏଇ 1000 ଟଙ୍କାରେ ତୁମର 2 ଘଣ୍ଟା ସମୟ କିଣିପାରିବି? ପ୍ଲିଜ୍ ବାପା, କାଲି ଘରକୁ ଜଲ୍ଦି ଆସିବ, ମୁଁ ତୁମ ସହ ଡିନର କରିବାକୁ ଚାହୁଁଛି। ପୁଅର ଏଇ କଥା ଶୁଣି ବାପା ଅବାକ ରହିଗଲେ। ବାପାଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ଏଇ ଛୋଟ କାହାଣୀରୁ ଆମେ ଶିଖିଲୁ ଯେ ଆମେମାନେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ପଇସା ଇନକମ୍ କରିବା ଚକ୍କରରେ ନିଜ ପରିବାର, ସାଙ୍ଗସାଥି, ପ୍ରିୟଜନକୁ ସମୟ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ବେଳେବେଳେ ଏମିତି ବି ସମୟ ଆସିବ ଯେତେବେଳେ ଆମ ପାଖରେ ପଇସା ବହୁତ ଥିବ, କିନ୍ତୁ ଆମର ଦୁଃଖ ସୁଖକୁ ସେୟାର କରିବା ପାଇଁ କେହି ପ୍ରିୟଜନ ନଥିବେ। ଛୋଟ ହୃଦୟସ୍ପର୍ଶୀ କାହାଣୀଟି ଆଶା କରୁଛି ଆପଣମାନଙ୍କ ହୃଦୟକୁ ମଧ୍ୟ ନିଶ୍ଚିତ ରୂପରେ ଛୁଇଁଥିବ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।